ଦର୍ଶକ ବନ୍ଧୁ, ନମସ୍କାର। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ପାଇସାରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କ'ଣ ଅପଡେଟ୍ ରହିଛି? ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ କ'ଣ ଅପଡେଟ୍ ରହିଛି? ତା ସହିତ ଆପଣମାନେ ଯେଉଁ କମେଣ୍ଟ କରିକି ଆପଣଙ୍କର ଡାଉଟ୍ ପଚାରିଥିଲେ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ ଦେବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଫାଷ୍ଟ ଇନଷ୍ଟଲମେଣ୍ଟରେ 40,000 ଟଙ୍କା ଆସିସାରିଛି, ସେଇ ଲିଷ୍ଟଟା ଆପଣମାନଙ୍କୁ ପ୍ରଥମେ ମୁଁ ଦେଖାଉଛି। ଏଇ ଲିଷ୍ଟକୁ ମୁଁ କ'ଣ ପାଇଁ ଦେଖାଉଛି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆସନ୍ତୁ, ସେଥିପାଇଁ ଆପଣ କ'ଣ କରିବେ, ଗୁଗୁଲର ସର୍ଚ୍ଚ ବାର୍ରେ ଆପଣ PMAYG type କରିବେ, ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଫାଷ୍ଟ ଲିଙ୍କରେ ଆପଣ ଏଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍। ତାପରେ ଆପଣ ଏଠି ଆବାସ ସଫ୍ଟରେ କ୍ଲିକ୍ କରିବେ, କରିକି ଆପଣ ରିପୋର୍ଟରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ପେଜ୍ଟି ଆପଣମାନଙ୍କର ଓପନ୍ ହେଇଯିବ। ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟସରେ ଦେଖନ୍ତୁ, 2 ନମ୍ବରରେ ଆପଣଙ୍କର ଶୋ କରୁଛି "House progress against the target financial year"। ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ମାଗୁଛି ଆପଣମାନଙ୍କର ଷ୍ଟେଟ୍। ଏଠି ଆପଣ ଓଡ଼ିଶା ସିଲେକ୍ଟ କରିନେବେ। ତାପରେ ଏଠି ଆପଣମାନଙ୍କର ଜିଲ୍ଲାକୁ ଆପଣ ସିଲେକ୍ଟ କରିନେବେ। ଆପଣଙ୍କର ବ୍ଲକ ଆଉ ଆପଣମାନଙ୍କର ଗ୍ରାମ ପଞ୍ଚାୟତକୁ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଏଠି ଯେଉଁ ମ୍ୟାଥଟି ଶୋ କରୁଛି, ଆପଣଙ୍କର 72ରୁ 30 ଫେଡ଼ିବାକୁ ପଡ଼ିବ। ଆପଣଙ୍କର ଫେଡ଼ି ଦେଇକି ଆପଣ ଲେଖିଦେବେ। ତାପରେ ଆପଣ ସବମିଟ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଇଭଳିଆ ଲିଷ୍ଟଟି ଆପଣଙ୍କର ଓପନ୍ ହେଇଯିବ। ଏଠି ଆପଣଙ୍କର ନାଁ ଆଉ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ରହିଯିବ। ଏଠି ଦେଖନ୍ତୁ, ଆପଣଙ୍କର ନାଁ, ରେଜିଷ୍ଟ୍ରେସନ୍ ନମ୍ବର ରହିଛି। ତାପରେ ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ରେ ଆପଣମାନଙ୍କର ରହୁଛି ଇନଷ୍ଟଲମେଣ୍ଟ ପେଡ୍, ଆପଣଙ୍କର କେତେଟା ଇନଷ୍ଟଲମେଣ୍ଟ ଆପଣଙ୍କୁ ମିଳିଛି ଆଉ ଆମାଉଣ୍ଟ ରିଲିଜ୍ଡ। ଆପଣ ଏଇଠୁ ଆପଣ ଜାଣିବେ ଆପଣଙ୍କର କ'ଣ ଅପଡ଼େଟ୍ ରହିଛି। ତାପରେ ଦେଖନ୍ତୁ, ଆପଣ ତଳକୁ ତଳ ଗଲେ ଦେଖନ୍ତୁ, ଆପଣମାନଙ୍କର ଶୋ କରୁଛି ହାଉସ୍ ସାଙ୍କସନ୍। ଏଠି ଆପଣଙ୍କର ଇନଷ୍ଟଲମେଣ୍ଟ ପେଡ୍ 1 ଶୋ କରୁଛି, ମାନେ ଆପଣଙ୍କୁ ଗୋଟେ ଇନଷ୍ଟଲମେଣ୍ଟ ମିଳିଛି ଆଉ ଆମାଉଣ୍ଟ କେତେ, 40,000 ଟଙ୍କା ମିଳିଛି। ଯେଉଁମାନଙ୍କୁ ଏଇଭଳିଆ ଶୋ କରୁଛି, ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ତାଙ୍କର ଆସି ସାରିଛି। କିଛି ଲୋକ କମେଣ୍ଟ କରି ପଚାରୁଛନ୍ତି, ତାଙ୍କର ଏଠି ପ୍ରପୋଜ ସାଇଟ୍ ଶୋ କରୁଛି, ଏ କ୍ଷେତ୍ରରେ ସେ ଘର ପାଇବେ କି ନାହିଁ ଆଉ ଯଦି ପାଇବେ, ସେ କେବେ ଘର ପାଇବେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ପ୍ରପୋଜ ସାଇଟ୍ ଶୋ କରୁଛି, ତାହେଲେ ଆପଣ ଘର ନିଶ୍ଚିତ ପାଇବେ, କିନ୍ତୁ ଲେଟ୍ ହେଇପାରେ। ଆପଣମାନଙ୍କର ଏଇ ବର୍ଷ ଲାଷ୍ଟ ହେଉ କିମ୍ବା 2024 ଜାନୁଆରୀ ମାସରେ ଆପଣମାନଙ୍କର ଘର ମିଳିବ। କାହିଁକିନା ଆଗକୁ ଇଲେକ୍ସନ୍ ଆସୁଥିବା କାରଣରୁ ଆପଣମାନଙ୍କୁ ନିଶ୍ଚିତ ୱାର୍କ ଅର୍ଡ଼ର ମିଳିବ। ଦେଖନ୍ତୁ, କିଛି କିଛି ଲୋକଙ୍କର କ'ଣ ହେଉଛି, ହାଉସ୍ ସାଙ୍କସନ୍ ହେଇଛି, କିନ୍ତୁ ତାଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ଆସିନାହିଁ। ଆପଣଙ୍କର ଏଇ ପ୍ରୋବ୍ଲେମ୍ କ'ଣ ହେଇଛି, ସେଥିପାଇଁ ଆସୁନାହିଁ, ଆପଣଙ୍କୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ହେଇପାରେ ଆପଣମାନଙ୍କର ୱାର୍କ ଅର୍ଡ଼ର ଲେଟ୍ରେ ଆସୁଛି, କିନ୍ତୁ ଆପଣମାନଙ୍କର ଘର ସାଙ୍କସନ୍ ହେଇସାରିଛି। ଆପଣ କ'ଣ କରିବେ? ଦେଖନ୍ତୁ, ଆଗରୁ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇସାରିଛି ଏ ଉପରେ। ଆପଣ ସେଠି ଯାଇକି ଗୋଟେ ଗୋଟେ ଭିଡ଼ିଓକୁ ଆପଣ ଡିଟେଲ୍ସ ଦେଖିଲେ ଆପଣ ଜାଣିପାରିବେ କେଉଁ କାରଣ ଯୋଗୁଁ ଆପଣଙ୍କର ପେମେଣ୍ଟଟି ଆସିନାହିଁ। ଆପଣମାନଙ୍କର ଯାହା ପ୍ରୋବ୍ଲେମ୍ ସେଠି ଶୋ କରିବ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ଆସି ସାରିଛି, ତାହେଲେ ଆପଣ ଗୋଟେ କଥା ଲକ୍ଷ୍ୟ ରଖନ୍ତୁ। ଆପଣମାନଙ୍କର ଦୁଇଟା ଡେଟ୍ ରହୁଛି। ଆପଣଙ୍କର ୱାର୍କ ଅର୍ଡ଼ର ଆସିଥିଲା ଜୁନ୍ 19, ଆଉ ଗୋଟେ ଆପଣଙ୍କର ବ୍ୟାଙ୍କ ଖାତା ଗୋଟେ ପଇସା ପଡ଼ିଥିଲା। ଦୁଇଟା ଡେଟ୍ ରହୁଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ବୋନସ୍ ମିଳିବ, ଯଦି ଆପଣ 4 ମାସରେ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ 20,000 ଟଙ୍କା ବୋନସ୍ ମିଳୁଛି। ଯଦି ଆପଣ 6 ମାସରେ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ବୋନସ୍ ମିଳୁଛି। ଏଇ ଯେଉଁ ବୋନସ୍ଟା କାଉଣ୍ଟ କରାଯିବ କେବେଠାରୁ? ଆପଣମାନଙ୍କର ଯେବେ ଆପଣଙ୍କ ବ୍ୟାଙ୍କ ଖାତାକୁ ପଇସା ଆସୁଛି, ସେବେଠୁ କାଉଣ୍ଟ କରାଯିବ। ଆପଣ କେମିତି ଜାଣିବେ ଆପଣଙ୍କର କେଉଁ ଡେଟ୍ରେ ଆପଣଙ୍କର ପଇସା ଆସିଲା? ଆପଣଙ୍କ ବ୍ୟାଙ୍କ ପାସବୁକ୍କୁ ପ୍ରିଣ୍ଟ କରିନେବେ, ସେଠି ଡେଟ୍ ଶୋ କରୁଥିବ, ସେଠୁ ଜାଣିପାରିବେ। କିମ୍ବା ଆପଣ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ କିମ୍ବା ଆପଣଙ୍କର FTO tracking କରି ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କର କେବେ ଆପଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କାଟି ପଡ଼ିଥିଲା, ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କାଟି ବ୍ୟାଙ୍କ ଖାତାକୁ ପଡ଼ିଥିଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଏଇଭଳିଆ ଭିଡ଼ିଓ ନେଇ ଆସିବି।
ଦେଖନ୍ତୁ ଦର୍ଶକ ବନ୍ଧୁ, ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ଆପଣମାନଙ୍କର ମୁଁ ନେଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ମୁଁ ଫାଷ୍ଟ କମେଣ୍ଟଟି ନେଉଛି। ଦେଖନ୍ତୁ, ଏଠି ରାଜୁ ସିଂ ଭାଇ କମେଣ୍ଟ କରିକି ପଚାରିଛନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରର ଲାଷ୍ଟ ଚାରିଟା ନମ୍ବର ଭୁଲ ଦେଖାଉଛି, ସେ ଏ କ୍ଷେତ୍ରରେ କ'ଣ କରିବେ? ଦେଖନ୍ତୁ ଭାଇ, ଆପଣ ଟେନସନ୍ ହେବାର କିଛି ନାହିଁ। ଆପଣ ପ୍ରଥମେ ଚେକ୍ କରିବେ ଆପଣଙ୍କ ବ୍ୟାଙ୍କରେ ଡିବିଟି ଲିଙ୍କ୍ ଅଛି କି ନାହିଁ। ଆପଣ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣଙ୍କର ଡିବିଟି ଲିଙ୍କ୍ ଅଛି କି ନାହିଁ ଆପଣ ଚେକ୍ କରିପାରିବେ। ତା ଉପରେ ଭିଡ଼ିଓ ଗୋଟେ ଅଲରେଡ଼ି ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଠି କ୍ଲିକ୍ କରିକି ଆପଣ ଭିଡ଼ିଓ ଦେଖିନେଇକି ଆପଣଙ୍କର ଡିବିଟି ଲିଙ୍କ୍ ଅଛି କି ନାହିଁ ଆପଣ ଚେକ୍ କରିନେବେ। ଯଦି ଆପଣଙ୍କର ବ୍ୟାଙ୍କରେ ଡିବିଟି ଲିଙ୍କ୍ ନାହିଁ, ତାହେଲେ ଆପଣ ବ୍ୟାଙ୍କକୁ ଯାଇ ଡିବିଟି ଲିଙ୍କ୍ କରି ନିଅନ୍ତୁ। ତାପରେ ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଡିବିଟି ଲିଙ୍କ୍ କଲେ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ପଳାଇ ଆସିବ। ଦେଖନ୍ତୁ, ମୁଁ ଆଉ ଗୋଟିଏ କମେଣ୍ଟ ନେଉଛି। ଏଠି ମେଘରାଜ ବାଦଲ ଭାଇ କମେଣ୍ଟ କରିକି ପଚାରିଛନ୍ତି, ତାଙ୍କର ଆଧାର status not authenticated by UIDAI, please update correct Aadhaar number। ଏ କ୍ଷେତ୍ରରେ ଆପଣଙ୍କୁ ବ୍ଲକ୍ ଅଫିସ୍ ଯିବାକୁ ନିହାତି ପଡ଼ିବ। ବ୍ଲକ୍ ଅଫିସରେ ଆପଣମାନଙ୍କର ଆଧାର କାର୍ଡ଼ ଡିଟେଲ୍ସ କିଛି ଭୁଲ ଏଣ୍ଟର ହେଇଛି, ସେଥିପାଇଁ ଆପଣମାନଙ୍କର ଏଇଭଳି ପ୍ରୋବ୍ଲେମଟି ଆପଣଙ୍କର ଶୋ କରୁଛି। ଆପଣମାନଙ୍କ ଆଧାର କାର୍ଡ଼କୁ ବ୍ଲକକୁ ନେଇକି ଯିବେ। ସେଠି ଆପଣଙ୍କର ଯାହା ପ୍ରୋବ୍ଲେମ୍ ଏଠି ଶୋ କରୁଛି, ଆପଣ ସେଠି ଅଫିସରଙ୍କୁ ଯାଇ କହିବେ, ସେ ଆପଣମାନଙ୍କର ଯାହା ପ୍ରୋବ୍ଲେମ୍ ଅଛି ସେ ସଲ୍ଭ କରିଦେବେ। ତାପରେ କିଛି ଦିନ ପରେ ଆପଣମାନଙ୍କର ଆଧାର ଷ୍ଟାଟସ୍ରେ ଆପଣମାନଙ୍କର ଏ ପ୍ରୋବ୍ଲେମଟି ଉଠିଯିବ। ଦେଖନ୍ତୁ, ମୁଁ ଆଉ ଗୋଟିଏ କମେଣ୍ଟ ନେଉଛି। ଏଠି ଭାଇ ଜଣକ କମେଣ୍ଟ କରିକି ପଚାରିଛନ୍ତି, ତାଙ୍କର ସାଙ୍କସନ୍ ଲିଷ୍ଟରେ ତାଙ୍କର ନାଁ ଅଛି, ହେଲେ ତାଙ୍କର ୱାର୍କ ଅର୍ଡ଼ର ଏପର୍ଯ୍ୟନ୍ତ ଆସିନାହିଁ। ଏ କ୍ଷେତ୍ରରେ ସେ କ'ଣ କରିବେ? ଦେଖନ୍ତୁ ଭାଇ, ଆପଣଙ୍କର ପଞ୍ଚାୟତ ଅଫିସକୁ ଆପଣ ଯାଆନ୍ତୁ, ସେଠି ବୁଝନ୍ତୁ ଆପଣମାନଙ୍କର ୱାର୍କ ଅର୍ଡ଼ର ଆସିଛି କି ନାହିଁ। ଅଧିକାଂଶ ଲୋକଙ୍କର ଅନଲାଇନରେ ୱାର୍କ ଅର୍ଡ଼ର ଆସୁନାହିଁ, ସେଥିପାଇଁ ଆପଣଙ୍କ ପଞ୍ଚାୟତକୁ ବେଳେବେଳେ ଯାଇକି ବୁଝନ୍ତୁ ଆପଣଙ୍କର ୱାର୍କ ଅର୍ଡ଼ର ଆସିଛି କି ନାହିଁ। ଦେଖନ୍ତୁ, ମୁଁ ଆଉ ଗୋଟିଏ କମେଣ୍ଟ ନେଉଛି। ଏଠି ଓମକାର ସାହୁ କମେଣ୍ଟ କରିକି ପଚାରିଛନ୍ତି, ତାଙ୍କର ଆଗରୁ ଆକାଉଣ୍ଟ ଷ୍ଟାଟସ୍ ଭେରିଫାଏଡ଼୍ ଶୋ କରୁଥିଲା, କିନ୍ତୁ ଏବେ ତାଙ୍କର not frozen yet ବୋଲି ଶୋ କରୁଛି। ଏ କ୍ଷେତ୍ରରେ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣମାନଙ୍କର ଯେଉଁ PFMS ରହିଲା, ପବ୍ଲିକ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ୍, ସେଇ ପ୍ରୋସେସଟା ଆଉ ଥରେ ଆପଣମାନଙ୍କର କରାଯାଉଛି, ଯାହାଦ୍ୱାରା କି ଆପଣଙ୍କର not frozen yet ବୋଲି ଶୋ କରୁଛି। କିଛି ଦିନ ପରେ ଆପଣମାନଙ୍କର ଆକାଉଣ୍ଟ ଷ୍ଟାଟସ୍ ଆଉ ଥରେ ଭେରିଫାଏଡ଼୍ ଶୋ କରିବ। ଏଠି ଆକାଶ ପ୍ରଧାନ ଭାଇ କମେଣ୍ଟ କରିକି ପଚାରିଛନ୍ତି, ତାଙ୍କର ଆଧାର status authenticated by UIDAI but rejected by PFMS, need to send again to PFMS from block login। ଏଠି ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ଆପଣ କିନ୍ତୁ ଥରେ ଆପଣ ବ୍ଲକ୍ ଅଫିସକୁ ଯାଆନ୍ତୁ, ସେଠି ଆପଣମାନଙ୍କର ପ୍ରୋବ୍ଲେମକୁ ଡିଟେଲ୍ସରେ କୁହନ୍ତୁ। ସେ ଆପଣମାନଙ୍କର ଯେଉଁ ବ୍ଲକ୍ ଲଗଇନ୍ ରହିଲା, ସେଠି ଆପଣଙ୍କର ଆପ୍ଲିକେସନକୁ ଫରୱାର୍ଡ଼ କରିଦେବେ। ତାପରେ କିଛି ଦିନ ପରେ ଆପଣମାନଙ୍କର ଏଇ ପ୍ରୋବ୍ଲେମଟି ସଲ୍ଭ ହେଇଯିବ। ଦେଖନ୍ତୁ, ମୁଁ ଆଉ ଗୋଟିଏ କମେଣ୍ଟ ନେଉଛି। ଏଠି ରଘୁନାଥ ଭାଇ କମେଣ୍ଟ କରିକି ପଚାରିଛନ୍ତି, ସେ ଯେତେବେଳେ ଆଗରୁ FTO tracking କରୁଥିଲେ, ତାଙ୍କର ଦୁଇଟା ଗ୍ରୀନ୍ ବକ୍ସ ଠିକ୍ ଦେଖାଉଥିଲା, କିନ୍ତୁ ଏବେ ସେ ଲଗ୍ଇନ୍ କଲେ, FTO ଟ୍ରାକିଂରେ ଲଗ୍ଇନ୍ କଲେ ତାଙ୍କର not ଫାଉଣ୍ଡ ବୋଲି ଲେଖୁଛି। ଏ କ୍ଷେତ୍ରରେ ସେ କ'ଣ କରିବେ? ଦେଖନ୍ତୁ ଭାଇ, ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଯେଉଁ ସାଇଟ୍ଟି ରହିଲା, ସର୍ଭର ଡାଉନ୍ ରହୁଛି, ବେଳେବେଳେ ରିପ୍ରୋସେସିଂ ହେଉଛି। ଏହିସବୁ କାରଣରୁ ଆପଣମାନଙ୍କର not ଫାଉଣ୍ଡ ବୋଲି ଶୋ କରୁଛି। ଆପଣ କିଛି ଦିନ ଅପେକ୍ଷା କରନ୍ତୁ, 2ରୁ 4 ଦିନ ଅପେକ୍ଷା କରନ୍ତୁ, ଆପଣମାନଙ୍କର FTO tracking ସବୁ ବକ୍ସ ଗୁଡ଼ିକ ଗ୍ରୀନ୍ ଟିକ୍ ହେଇଯିବ। ତାପରେ ଆପଣମାନଙ୍କର ପେମେଣ୍ଟ ଆପଣଙ୍କ ବ୍ୟାଙ୍କ ଖାତାକୁ ପଳାଇ ଆସିବ।
ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର କିଛି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।